ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ। ଆରମ୍ଭ କରିବା ଆଜିର ବ୍ଲଗ୍ ଖଣ୍ଡଗିରି କୁମ୍ଭମେଳା। ଚାଲନ୍ତୁ, ଯଦି ଭଲ ଲାଗିବ ନିଶ୍ଚିତ କମେଣ୍ଟ କରିବେ। ହ୍ୟାଲୋ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଭୁବନେଶ୍ୱର ଖଣ୍ଡଗିରି ମେଳା କେମିତି ଆଉ ତ ମୌଜ ମସଲି ହେଉଛି। ସେଠି ରାଣୀ ପଣ୍ଡା ବି ଝଲକ କିଛି ଦେଖିବାକୁ ମିଳିବ ଆପଣଙ୍କୁ। ମେଳାରେ ବହୁତ ପ୍ରକାର ଜିନିଷ ଆପଣଙ୍କୁ ଦେଖିବାକୁ ମିଳୁଛି। ତ ସଠିକ୍ ଭାବରେ ତୁମକୁ ବର୍ଣ୍ଣନା କରିହେଉନି, ଆପଣ ଗଲେ ନିଶ୍ଚିତ ଭାବେ ଜାଣିପାରିବେ। ଛୋଟ ଛୋଟ ଟିଆ, ବହୁତ ପ୍ରକାରର ଜିନିଷ ସେଠି ମିଳୁଛି। ଜିନିଷ ଗଲେ ବହୁତ ଆଟ୍ରାକ୍ଟିଭ୍ ଜିନିଷ। ଗୁଗୁଲରେ ସର୍ଚ୍ଚ କରିକି ବି ଜାଣିପାରିବେ ଆପଣ, ୟୁଟ୍ୟୁବ୍ ବି ସର୍ଚ୍ଚ କରିକି ଜାଣିପାରିବେ। ଆପଣଙ୍କ ପାଇଁ ଗୋଟେ ସ୍ପେଶିଆଲ୍ ବ୍ଲଗ୍ ବନାହେଇଛି ଖଣ୍ଡଗିରି କୁମ୍ଭମେଳା, କାରଣ ସେଠି ସାଧୁ ବାବା ମାନେ ଆସନ୍ତି, ଅଘୋରୀ ବାବା ମାନେ। ବହୁତ ଏତେ ଭିଡ଼ ଥିଲା ଯେ ସେଠି ଚାଲି ହେଉନି। ବ୍ଲଗ୍ରେ ବନି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଭିଡ଼ିଓର ମଜା ନିଶ୍ଚିତ ଭାବେ ଜାଣିପାରିବେ। ସେଠି ଜଗନ୍ନାଥ ବଳଭଦ୍ର ଅଛନ୍ତି, ସେଠି ଦର୍ଶନ କରିବା ପାଇଁ ଗଲୁ। ସାଧୁ ସନ୍ଥ ପାହାଡ଼ ଉପରେ ବି ଏଇଭଳିଆ ଛୋଟ ଛୋଟ ଜିନିଷ ବହୁତ ମିଳିବ। ହାତୀ, ଘୋଡ଼ା, ଏମିତି ହରିଣ ବନା ହେଇଥିବ। ସେ ମାଉସୀ ବିକୁଥିଲେ ଭଲ ଭଲ। ପାହାଡ଼ ଉପରେ, ଖଣ୍ଡଗିରି ପାହାଡ଼ ଦେଖିବେ, ବହୁତ ମଜା, ମାନେ ଖୁସି କହିହେଉନି, ସେ ଅଲଗା ପ୍ରକାର। ସନ୍ଧ୍ୟା ବି ହେଇଗଲାଣି। ତାପରେ ୱାକି ଟକି ଧରିକି ବୁଲୁଛନ୍ତି। ବହୁତ ପ୍ରକାର ଜିନିଷ ଯେ ଏଠି ମିଳିବ, ଆପଣ ଦେଖିଲେ ବି ଏତେ ଖୁସି ହେଇଯିବେ। ନନା ବି ଏଠି ପୂଜାପୂଜି କରୁଛନ୍ତି ସବୁ। ଖଣ୍ଡଗିରି ମେଳା ଚାଲିଛି ଯୋଗାଯୋଗ। ଆପଣ ନିଶ୍ଚିତ ଥରେ ଆସନ୍ତୁ, ବୁଲିକି ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ କେମିତି କ'ଣ ଚାଲିଛି।
से नीचे मेले का व्यू किस तरह से आ रहा था, बहुत ही ज़्यादा सुंदर था।
ମେଳାର ଦୃଶ୍ୟ ତ ଦେଖିଲେ ଆମେ ପାହାଡ଼ ଉପରୁ ମେଳାର ଦୃଶ୍ୟ ଦେଖିବା। ତା ଭିତରୁ ସବୁଠୁ ସୌନ୍ଦର୍ଯ୍ୟ ଜିନିଷ ଫ୍ଲାଗଟା, ଆମର ଇଣ୍ଡିଆନ୍ ଫ୍ଲାଗ ଲାଗିଛି ମେଳା ଭିତରେ।
एकदम से लाइटनिंग था चारों तरफ और ये इंडियन फ्लैग उससे बीचों बीच, तो काफ़ी ज़्यादा सुंदर लग रहा था।
ପାହାଡ଼ ଉପରୁ ଦେଖିଲା ସେ ଅଲଗା ପ୍ରକାର ଟୋଟାଲ ଦେଖାଯାଉଛି।
Then गाइस हम लोग नीचे आ गए और नीचे आने के बाद हमने देखा कि गुफा के पास ही ये सारे साधु संत जो थे ना, यज्ञ करने की तैयारियां कर रहे थे।
ତାପରେ ସାଧୁ ସନ୍ଥମାନେ ସେଠି ଯଜ୍ଞ କରିବା ପାଇଁ ରେଡ଼ି ହେଉଛନ୍ତି। ତା ଭିତରେ ଧୂପ ଫୂପ ସବୁ ଲଗା ହେଉଛି।
कोई पुराण पाठ कर रहा था, कोई यज्ञ कर रहा था, कहीं पे कीर्तन चल रहे थे।
ପୂଜା ଅର୍ଚ୍ଚନା ସେଠି ଚାଲିଥିଲା। ମାନେ ସେଠି ସବୁ ଭୋଗ ରାଗ ସବୁ ଲୋକମାନେ ବି ସେଠି ବ୍ୟସ୍ତ ବହୁଳ ଭିତରେ ରହୁଛନ୍ତି।
तो ये एक पावन माहौल ही क्रिएट हो जाता है जब कुंभ मेला चलता है।
ଆର ବର୍ଷକୁ 25, 2025-24 ଭିତରେ ବି ହେବ। ଆପଣମାନେ ଦେଖିବାକୁ ଚାହିଁବେ, ନିଶ୍ଚିତ ଭାବରେ ଆସିକି ଦେଖିପାରିବେ କୁମ୍ଭ ମେଳା ଭୁବନେଶ୍ୱର। ଆ ଭିତରେ ଆମେ ନାଗା ସାଧୁ ବାବାଙ୍କୁ ମାନେ ବି ବହୁତ ଆସୁଛନ୍ତି, ସେଦିନ ଦେଖିଲେ। ନାଗା ସାଧୁ ମାନେ ବସ୍ତ୍ର ପିନ୍ଧନ୍ତିନି, ଖାଲି ଜଷ୍ଟ ଘୋଡ଼େଇକି ଅଣ୍ଟାରେ ପିନ୍ଧନ୍ତି। ଦେଖନ୍ତୁ ସେ କେମିତି ନାଗା ସାଧୁ, ଏମାନେ ହେଲେ ସବୁ ନାଗା ସାଧୁ। ଆପଣ ଦେଖିପାରୁଥିବେ, ବହୁତ ଦୂର ଦୂରରୁ ସାଧୁମାନେ ଆସିଛନ୍ତି। ଏସବୁ ଦୀପ ଫିପ ସବୁ ଲଗା ହେଉଛି। ଏଇଥର ଆମେ କୁମ୍ଭ ମେଳାରେ ବହୁତ ଆର୍ତ୍ତତ୍ରାଣୀ ବାବାଙ୍କୁ ଆମେ ଦେଖିଲୁ, ଯିଏକି ସେଠି ବହୁତ ସେବା ସନ୍ତ କରୁଥିଲେ। ଆର୍ତ୍ତତ୍ରାଣ ବାବା ଆମେ ଦେଖିକି ବହୁତ ଖୁସି ହେଲୁ। ସେଲଫି ନେବାକୁ ଚାହିଁଲୁ, ନେଇପାରିଲୁନି, ବହୁତ ଭିଡ଼ ଭିଡ଼ ଥିଲା। ଖଣ୍ଡଗିରି ସାଧୁ ମହାକୁମ୍ଭ ମେଳାରେ ଆର୍ତ୍ତତ୍ରାଣୀ ବାବା ଆସିଥିଲେ। ସାଧୁ ବାବା ଆର୍ତ୍ତତ୍ରାଣୀ, ବହୁତ ଲୋକ, ଏମିତି ନାମୀ ଦାମୀ ଲୋକ ବାବା ସବୁ ଆସିଥିଲେ। ଯିଏ ବି ବାବାଙ୍କ ବିଷୟରେ ସବୁ ଜାଣିଛନ୍ତି, ବାବାଙ୍କୁ ଆସି ସମସ୍ତେ ଦର୍ଶନ କଲେ, ଫଟୋ ବି ଉଠେଇଲେ, ଭିଡ଼ିଓ କଲେ। ଆମକୁ ବହୁତ ଖୁସି ଲାଗିଲା। ସେଦିନ ଏତେ ଭିଡ଼ ଭିତରେ ଯାହା ହଉ ଭଗବାନ ଦୟାରୁ ଆମେ ଟିକେ ମେଳା ବୁଲିଲୁ, ଆର୍ତ୍ତତ୍ରାଣ ବାବା ଦେଖିକି ଆସିକି ପହଞ୍ଚିଗଲୁ।
ନିଶ୍ଚିତ ଭାବେ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।